ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହାଇସ୍କୁଲ ଟିଚର ଏକ୍ଜାମ୍ 2021 ମସିହାରେ ହୋଇଥିବା ସମସ୍ତ ସିଫ୍ଟର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2019, 2021 ଏବଂ 2022 ମସିହାରେ ହୋଇଥିବା ହାଇସ୍କୁଲ ଟିଚରର ସମସ୍ତ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ ଏବଂ ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ 2019, 2021 ଏବଂ 2022ର ସମସ୍ତ ସବଜେକ୍ଟର କରାଯାଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ହାଇସ୍କୁଲ ଟିଚର। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ତିନୋଟି ସିଫ୍ଟରେ ହୋଇଥିଲା, ତିନୋଟି ସିଫ୍ଟର 30ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା ହାଇସ୍କୁଲ ଟିଚରର ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର। ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ, What was the north of the Ganges in Bihar called during the ancient time? Ancient ଟାଇମ୍ରେ କ'ଣ କୁହାଯାଉଥିଲା ବିହାରକୁ? ନର୍ଥ ସାଇଡ଼୍କୁ କ'ଣ କୁହାଯାଉଥିଲା ବିହାରକୁ? ବାଜି। ନେକ୍ସଟ କ୍ୱେଶ୍ଚନ ଦେଖିବା। The Ghadar Party, initially named the Pacific Coast Hindustan Association, was formed on 15 July 1913 in the United States under the leadership of? କାହାର ଲିଡରସିପ୍ରେ ତାହାକୁ ତିଆରି କରାଯାଇଥିଲା ଗଦର ପାର୍ଟିକୁ? କେବେ? 15 ଜୁଲାଇ 1913 ମସିହାରେ। କାହାର ଲିଡରସିପ୍ରେ ତିଆରି କରାଯାଇଥିଲା? ଲାଲା ହରଦୟାଲ। ଲାଲା ହରଦୟାଲଙ୍କର ଲିଡରସିପ୍ରେ ତିଆରି କରାଯାଇଥିଲା ଗଦର ପାର୍ଟିକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। The grant contract sign for the permanent settlement is vested as? କାହିଁକି କରାଯାଇଥିଲା ପରମାନେଣ୍ଟ ସେଟଲମେଣ୍ଟକୁ? ରିଭେନ୍ୟୁ କଲେକ୍ସନ୍ ପାଇଁ ଏବଂ ଜମିଦାରର ରାଇଟ୍ସ ପାଇଁ। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଦେଖିବା। The leader of Bardoli Satyagraha. Bardoli ସତ୍ୟାଗ୍ରହର leader କିଏ ଥିଲେ? ଏହାର ଲିଡର ଥିଲେ ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ ହେବ ଏହାର ସଠିକ୍ ଆନ୍ସର୍। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦିଆଯାଇଛି। ତେଣୁ ଏହି ବାରଦୋଲି ସତ୍ୟାଗ୍ରହ ପାଇଁ ତାଙ୍କୁ କ'ଣ ଟାଇଟଲ୍ ଦିଆଯାଇଥିଲା? ସର୍ଦ୍ଦାର ଟାଇଟଲ୍ଟି ଦିଆଯାଇଥିଲା ଏବଂ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The largest number of inscription were inscribed by which of the Gupta emperor? କେଉଁ ଗୁପ୍ତା ଏମ୍ପରରଙ୍କର ଲାର୍ଜେଷ୍ଟ ଇନସ୍କ୍ରିପସନ୍ ହୋଇଥିଲା? କୁମାରଗୁପ୍ତ ୱାନ୍ର। କାହାର? କୁମାରଗୁପ୍ତ ୱାନ୍ଙ୍କର। ନେକ୍ସଟ କ୍ୱେଶ୍ଚନ ଦେଖିବା। A system of ranking the government official and determine their civil ଏବଂ military duty. Civil ଏବଂ military duty ପାଇଁ ଯେଉଁ rank ଦିଆଯାଉଥିଲା along with their remuneration is known as, ତାହାକୁ କ'ଣ କୁହାଯାଉଥିଲା? ସିଭିଲ୍ ଏବଂ ମିଲିଟାରୀ ପାଇଁ ଯେଉଁ rank ଦିଆଯାଉଥିଲା ତାହାକୁ କ'ଣ କୁହାଯାଉଥିଲା? ମାନସବଦାରୀ ସିଷ୍ଟମ। ମାନସବଦାରୀ ସିଷ୍ଟମ କୁହାଯାଉଥିଲା ତାହାକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। In accordance to the Indian Constitution, the residuary power of legislation lies in the hands of? କାହା ପାଖରେ ଥାଏ ରେସିଡୁଆରୀ ପାୱାର? ଆମର ଷ୍ଟେଟ୍ ଲିଷ୍ଟ ଯେଉଁ ଅଛି, ଷ୍ଟେଟ୍ ଲିଷ୍ଟରେ କିଏ ତିଆରି କରିଥାଏ? ରାଜ୍ୟ ତିଆରି କରିଥାଏ। ତାପରେ ୟୁନିୟନ ଲିଷ୍ଟରେ କିଏ କରିଥାଏ? ଆମର ସେଣ୍ଟର ତିଆରି କରିଥାଏ ଲ। କନକରେଣ୍ଟ ଲିଷ୍ଟରେ କିଏ ଲ ତିଆରି କରିଥାଏ? ବୋଥ୍ ତିଆରି କରିପାରନ୍ତି, କିନ୍ତୁ ରେସିଡୁଆରୀ ପାୱାର କାହାକୁ ଦିଆଯାଇଛି? ଏହା ପାର୍ଲିଆମେଣ୍ଟକୁ ଦିଆଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପାର୍ଲିଆମେଣ୍ଟ ହେବ ଏହାର ସଠିକ୍ ଆନ୍ସର୍। ଏହି ତିନୋଟି ଲିଷ୍ଟରେ ଯେଉଁଟା ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଏବଂ ୟୁନିୟନ ଲିଷ୍ଟରେ ଆସେ ନାହିଁ, ତାହାକୁ ଆମେ ରେସିଡୁଆରୀ ପାୱାର କହିଥାଉ ଏବଂ ଏହା ପାର୍ଲିଆମେଣ୍ଟକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାକୁ କୁହାଯାଏ? ସୋଲ୍ କୁହାଯାଇଛି, ତେଣୁ ସୋଲ୍ ମାନେ କ'ଣ? ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଆମ କନଷ୍ଟିଟ୍ୟୁସନର ଆତ୍ମା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି ଏମର୍ଜେନ୍ସି ପ୍ରୋଭିଜନ ଅନୁସାରେ କେଉଁଟା ସଠିକ୍ ଅଟେ? ପ୍ରଥମ ଷ୍ଟେଟମେଣ୍ଟରେ କ'ଣ କୁହାଯାଇଛି? When a national emergency declared on the grounds of war, ଯଦି ଆମେ ୱାର୍ ସମୟରେ ନ୍ୟାସନାଲ୍ ଏମର୍ଜେନ୍ସି କିଏ ଲଗାଇଥାନ୍ତି? ପ୍ରେସିଡେଣ୍ଟ ଲଗାଇ ପାରିବେ। 352 ଆମର 352 ଆର୍ଟିକଲ ନ୍ୟାସନାଲ୍, 356 ଆମର ଷ୍ଟେଟ୍ ଏବଂ 360 ଫାଇନାନ୍ସିଆଲ। ତେଣୁ ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଲାଗେ କେଉଁ ଆର୍ଟିକଲ ଅନୁସାରେ? 352 ଆର୍ଟିକଲ ଅନୁସାରେ ଯେତେବେଳେ ଲାଗେ ୱାର୍ ସମୟରେ, it was known as external emergency ଏବଂ ତାହାକୁ ଆମେ କ'ଣ କହିପାରିବା? ଏକ୍ସଟର୍ନାଲ ଏମର୍ଜେନ୍ସି କହିପାରିବା। ସଠିକ୍ ଅଟେ। When a national emergency declare as on the grounds of armed rebellion, ଯେତେବେଳେ ଆମର ଆର୍ମ ରିବେଲିୟନକୁ କେବେ ଆଡ଼୍ କରାଗଲା? 1976 ମସିହାରେ।
Is known as internal emergency. ଏବଂ ଏହାକୁ ଆମେ ଇଣ୍ଟରନାଲ ଆର୍ମ ରିବେଲିଆନ୍ ଯଦି ସେଥିପାଇଁ ତାହାର ରିଜନ୍ ଦିଆଯାଏ, ତାହେଲେ ତାହା କ'ଣ ହେବ? ଇଣ୍ଟରନାଲ୍ ଏମର୍ଜେନ୍ସି ହେବ ଏବଂ ୱାର୍ ସମୟରେ ଆମର ଏକ୍ସଟର୍ନାଲ୍ ଏମର୍ଜେନ୍ସି ହେବ। ତେଣୁ ବୋଥ୍ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which article of Constitution procedure about creation of legislative council in state has been described in? ଅର୍ଥାତ୍ ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦ ତିଆରି କରିବାର ବିଷୟରେ କେଉଁ ଆର୍ଟିକଲରେ ଆମର ଲେଖାଯାଇଛି? 169। ଏହାର ସଠିକ୍ ଆନ୍ସର୍ ହେବ 169 ଆର୍ଟିକଲ ଅନୁସାରେ ଆମର ବିଧାନ ପରିଷଦ ଆମେ ତିଆରି କରିପାରିବା। କିପରି ତିଆରି କରିପାରିବା? କାହା ପାଖରେ ଅଧିକାର ଅଛି ବିଧାନ ପରିଷଦ ତିଆରି କରିବାର? ଆମର ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି ବିଧାନ ପରିଷଦ ତିଆରି କରିବାର। ପ୍ରଥମେ କ'ଣ କରାଯାଏ? ଯେଉଁ ରାଜ୍ୟରେ ତିଆରି କରାଯିବ, ସେହି ରାଜ୍ୟର ବିଧାନସଭାରେ 2/3 ମେଜୋରିଟି ବା ସ୍ପେଶିଆଲ ମେଜୋରିଟି ଦ୍ୱାରା ବିଲ୍ ପାସ୍ କରାଯାଏ। ତାପରେ ପାର୍ଲିଆମେଣ୍ଟକୁ ରିକ୍ୱେଷ୍ଟ କରାଯାଏ କି ଆମ ଦେଶ, ଆମ ରାଜ୍ୟରେ ତିଆରି କରାଯାଉ ବୋଲି। ତାପରେ ଯଦି ପାର୍ଲିଆମେଣ୍ଟ ତାହାକୁ ଆକ୍ସେପ୍ଟ କରେ, ତାହେଲେ ପାର୍ଲିଆମେଣ୍ଟରେ 50% ମେଜୋରିଟି ବା ସିମ୍ପଲ୍ ମେଜୋରିଟି ଦ୍ୱାରା ବିଲ୍ ପାସ୍ କରିଲା ପରେ ସେ ରାଜ୍ୟରେ କ'ଣ କରିଦିଆଯାଏ? ବିଧାନ ପରିଷଦ ତିଆରି କରାଯାଏ। ଆମ ଦେଶରେ କେତେଟି ରାଜ୍ୟରେ ଅଛି? ଛଅଟି ରାଜ୍ୟରେ। ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? QMBAT, କୁମ୍ବତ। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଗୋଟେ ସିଫ୍ଟର କ୍ୱେଶ୍ଚନ୍। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା 2021ର। Who among the following witness the reign of eight Delhi Sultan? କିଏ ଥିଲେ ୱିଟନେସ୍? କିଏ ଥିଲେ? ଅମୀର ଖୁସରୁ। କିଏ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅମୀର ଖୁସରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The local self government was associated with which British official? କାହା ସହିତ ଜଡ଼ିତ ଅଟେ ବା କାହାକୁ ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କହିଥାନ୍ତୁ? କିଏ କରିଥିଲେ ଆମ ଦେଶରେ ପ୍ରଥମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ introduced? Lord Ripon. Next question ଦେଖିବା। ତେଣୁ ତାଙ୍କୁ ଆମେ କ'ଣ କହିଥାଉ? Father of local self government କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Allahabad Pillar inscription, the achievement recorded belong to whom? କାହାଙ୍କର କରାଯାଇଥିଲା ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ? ସମୁଦ୍ରଗୁପ୍ତଙ୍କର। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସମୁଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which book is mention that Mauryan society had been divided into seven classes? କେଉଁ ବୁକ୍ରେ ଏହାକୁ ମେନସନ୍ କରାଯାଇଛି, ମୌର୍ଯ୍ୟନ୍ ସୋସାଇଟିକୁ ସାତଟି ଭାଗରେ ଡିଭାଇଡ଼ କରାଯାଇଥିଲା? କେଉଁଠାରେ? ଇଣ୍ଡିକାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the British objective for India as per August Offer 1940 that was announced to get the Indian cooperation? August ଅଫରରେ କ'ଣ କରାଯାଇଥିଲା? 1940 ମସିହାରେ ଆମର ଅଗଷ୍ଟ ଅଫର ଆସିଥିଲା। ଏଥିରେ କ'ଣ କରାଯାଇଥିଲା? ଡୋମିନିୟନ ଷ୍ଟାଟସ୍ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Harbilas Sarda was instrumental in the passage of the famous Sarda Act of 1930 for which provision? Sarda Act କାହିଁକି କରାଯାଇଥିଲା? କାହିଁକି? ଚାଇଲ୍ଡ ମ୍ୟାରେଜ୍ ପାଇଁ କରାଯାଇଥିଲା 1930 ମସିହାରେ। ଏବଂ ଏଥିରେ କ'ଣ କରାଯାଇଥିଲା? Provision of part 2 D ହେବ ଏହାର ସଠିକ୍ answer. Penalization of party to marriage in which the girl was below 14 or boy was below 18 years of age. 14 ବର୍ଷ ହେଲେ ଜଣେ ଫିମେଲ୍ ବାହା ହୋଇପାରୁଥିଲା ବା ଜଣେ ଗାର୍ଲ ବାହା ହୋଇପାରୁଥିଲା ଏବଂ 18 ବର୍ଷ ହେଲେ ଜଣେ ପୁଅ ବାହା ହୋଇପାରୁଥିଲା, ଏହା ରଖାଯାଇଥିଲା। ଏବଂ ଯେଉଁମାନେ ତାଠାରୁ କମ୍ ବୟସରେ ବାହା ହେବେ, ସେମାନଙ୍କୁ କ'ଣ କରାଯାଇଥିଲା? ପେନାଲ୍ଟି ଲଗାଯାଉଥିଲା ବା ଫାଇନ୍ ଲଗାଯାଉଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was a member of the drafting committee of the Indian Constitution? ଆମର ଡ୍ରାଫ୍ଟିଂ କମିଟିରେ କ'ଣ କରାଯାଇଥିଲା? ଆମ କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା। କେତେ ଜଣ ମେମ୍ବର୍ସ ଥିଲେ? ସାତ ଜଣ ମେମ୍ବର୍ସ ଥିଲେ। ଏହାର କିଏ ଥିଲେ ଏହାର ମେମ୍ବର? ଏହାର ଚେୟାରମ୍ୟାନ୍ କିଏ ଥିଲେ? ବି.ଆର୍. ଆମ୍ବେଦକର ଚେୟାରମ୍ୟାନ୍ ଥିଲେ। ତେଣୁ ଏହା ମଧ୍ୟରେ କିଏ ଥିଲେ ଜଣେ ମେମ୍ବର? ଆଲାଦି କୃଷ୍ଣସ୍ୱାମୀ ଆୟର ଜଣେ ମେମ୍ବର କୁହାଯାଇଛି, ଆଲାଦି କୃଷ୍ଣସ୍ୱାମୀ ଆୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the Indian government first law officer? ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଲ ଅଫିସର କିଏ ଅଟନ୍ତି? କିଏ ଅଟନ୍ତି? Attorney General of India. Next question ଦେଖିବା। The first use of pocket veto was made by which President of India? ଆମ ଦେଶର ପକେଟ୍ ଭିଟୋ କେଉଁ ପ୍ରେସିଡେଣ୍ଟ ସର୍ବପ୍ରଥମେ ୟୁଜ୍ କରିଥିଲେ?
କିଏ କରିଥିଲେ? ଜ୍ଞାନୀ ଜେଲ ସିଂ, ଜ୍ଞାନୀ ଜେଲ ସିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the president disqualify as a member of parliament, which opinion shall be obtained? କାହାର opinion ଦରକାର? Election Commission of India, Election Commission of India. Next question ଦେଖିବା। ଏହା ଥିଲା ଗୋଟେ ସିଫ୍ଟର କ୍ୱେଶ୍ଚନ୍। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। Under which title the national anthem of India Jana Gana Mana was first published in the Tattvabodhini Patrika in January 1912, which was composed by Rabindranath Tagore? କେଉଁ ଟାଇଟେଲରେ କରାଯାଇଥିଲା ନ୍ୟାସନାଲ୍ ଆନ୍ଥମକୁ? ଭାରତ ବିଧାତା। ଭାରତ ବିଧାତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which Upanishad the government of India had adopted the state emblem, the word Satyamev Jayate? କେଉଁ ଉପନିଷଦରେ ପାଇଥିଲେ ଆମର ବା କେଉଁ ଉପନିଷଦରେ ଆଡପ୍ଟ କରିଥିଲା ଗଭର୍ଣ୍ଣମେଣ୍ଟ ଆମର ସତ୍ୟମେବ ଜୟତେକୁ ଆମର ଷ୍ଟେଟ୍ ଏମ୍ବ୍ଲମ୍ ଭାବରେ? କେଉଁଥିରେ? ମୁଣ୍ଡକା ଉପନିଷଦ, ମୁଣ୍ଡକା ଉପନିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A new calendar, a new system of coinage, a new scale of weight and measures were introduced during the reign of which ruler approximately during the year 1782 1799? କାହା ଦ୍ୱାରା କରାଯାଇଥିଲା ଏହାକୁ? ଏହା କରାଯାଇଥିଲା ଟିପୁ ସୁଲତାନଙ୍କ ଦ୍ୱାରା, ଟିପୁ ସୁଲତାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Rowlatt Act passed by the Imperial Legislative Council? Imperial Legislative Council କ'ଣ କରିଥିଲା? ରୋଲାଟ୍ ଆକ୍ଟକୁ ପାସ୍ କରିଥିଲା। କେବେ କରିଥିଲା? 1919 ମସିହାରେ। ଏହାକୁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ବ୍ଲାକ୍ ଆକ୍ଟ କହିଥିଲେ। କେହି ମଧ୍ୟ କୌଣସି ଜାଗାରେ ଦୁଇ ତିନି ଜଣ କଥା ହେଉଛନ୍ତି ବା ଅଛନ୍ତି ତାହେଲେ ସେମାନଙ୍କୁ ଆରେଷ୍ଟ କରିଦିଆଯାଉଥିଲା ଏବଂ ଡାଇରେକ୍ଟ 2 ବର୍ଷ ପାଇଁ ଜେଲକୁ ନିଆଯାଉଥିଲା, କୋର୍ଟକୁ ମଧ୍ୟ ନିଆଯାଉନଥିଲା ବା ଟ୍ରାଏଲ୍ କରାଯାଉନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the remains that was excavated in Indus Valley indicates its commercial and economic development? କ'ଣ କରିଥିଲେ? କମର୍ସିଆଲ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କ'ଣ କରାଯାଇଥିଲା? କ'ଣ ସିଲ୍ସ କରାଯାଇଥିଲା, ସିଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option was the first reform movement which started in 19th century? 19th century ପ୍ରଥମ ରିଫର୍ମ ମୁଭମେଣ୍ଟ କ'ଣ କରାଯାଇଥିଲା? କୋଉଟା? ବ୍ରାହ୍ମ ସମାଜ କରାଯାଇଥିଲା। ବ୍ରାହ୍ମ ସମାଜ କିଏ କରିଥିଲେ? ରାଜା ରାମମୋହନ ରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The correct relationship between right and duty in the context of Indian Constitution is indicated in which of the following option? କୋଉଠାରେ ଅଛି ତାର ରିଲେସନ୍ ଆମର ରାଇଟ୍ ଏବଂ ଡ୍ୟୁଟି, ଫଣ୍ଡାମେଣ୍ଟାଲ ରାଇଟ୍ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିର କିପରି ରିଲେଟେଡ୍ ଅଟେ? କୋ ରିଲେଟିଭ୍ ଏବଂ ଇନସେପାରେବଲ୍, କୋ ରିଲେଟିଭ୍ ଏବଂ ଇନସେପାରେବଲ୍। ଡ୍ୟୁଟି ଏବଂ ରାଇଟ୍ ଏବଂ ଡ୍ୟୁଟି କ'ଣ ଅଟେ? କୋ ରିଲେଟିଭ୍ ଏବଂ ଇନସେପାରେବଲ୍, ଏଇଭଳି ତାଙ୍କର କ'ଣ ଅଛି ରିଲେସନସିପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The power of judicial review is most clearly expressed in which of the two provision of Indian Constitution? କୋଉଠାରେ? ଆର୍ଟିକଲ 32 ଏବଂ 226। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which part of Indian Constitution the mind of the makers is reflected? କୋଉଠାରେ ଅଛି ଆମର? ପ୍ରିଏମ୍ବୁଲ, ପ୍ରସ୍ତାବନା। ଯେତେବେଳେ ମଧ୍ୟ କୌଣସି ତିଆରି କରାଯାଏ ତାହେଲେ ତାହାକୁ ଦେଖିକି କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆପଣଙ୍କ ପାଇଁ ଅଟେ the special provision with respect to the state of Andhra Pradesh and state of Telangana. ଏହାକୁ ଯେଉଁ ତିଆରି କରାଯାଇଥିଲା କେଉଁ ଆର୍ଟିକଲ ଅନୁସାରେ ତିଆରି କରାଯାଇଛି ଆମର ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ? କେବେ ତିଆରି କରାଯାଇଥିଲା? 2014 ମସିହାରେ। ତେଣୁ କେଉଁ ଆର୍ଟିକଲ ଅନୁସାରେ ତାଙ୍କ ପାଇଁ ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାଥିଲେ ଆପଣ ତାହା କରନ୍ତୁ। ଏବଂ ସମସ୍ତ ସବଜେକ୍ଟର 2014 ମସିହାରୁ 2000 ସରି 2019 ମସିହା ଏବଂ 21 ଏବଂ 22 ମସିହାର ହାଇସ୍କୁଲ ଟିଚରର ସମସ୍ତ ସବଜେକ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତାହାକୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,